ବାଳ ପାଦଠୁ ମୁହଁ ତୋର ଲୋ ସତେ ବିପିଏଲ ଚାଉଳ। ତତେ ଦେଖିକି ଲାଗୁଚି ଝିଅ ନୁହେଁ ତୁ ଭୂତ। ଇଚ୍ଛା ହୁଏ ତୋ ମୁହଁକୁ ଫିଙ୍ଗି ଦିଅନ୍ତି ଗାଈ ମୁତ। ଝିଅ ନୁହେଁ ତୁ ଡାହାଣୀ, ଆଖିରେ ଦେଲୁ ତୁ ହାଣି। ଆଗର ଦୁଇ ଦାନ୍ତ ତୋର ଲିଙ୍ଗରାଜ ଉଖୁଡ଼ା ପରି। ପାଗଳ କରିଛି ମୁହଁ ତୋହରି। ତୁ ଗୋଟେ ସେଜ ମୁତୁରି, ତୁମର ବାଟ ହଗୁରି। ତୁ ଗୋଟେ ରାଉରାଖିଆ ଶୁଣି, ତୁମର ପଇସା ନଉଛୁ ଛାଣି। ଝିଅ ନୁହଁ ତୁ ଡାହାଣୀ, ତୁ ଡାହାଣୀ, ତୁ ଡାହାଣୀ।
ଏ ରହିଯା ରହିଯା, ସେତିକି ଥାଉ, ସେତିକି ଥାଉ, ନହେଲେ ହ୍ୟୁମାନ ସାଗର ବିଷ ପିଇକି ମରିଯିବ। ପାଠ ସାଠ ତ ଦି ଅକ୍ଷର ନାହିଁ, ଆସିକି ସ୍କୁଟିକୁ ରାସ୍ତା ମଝିରେ ରଖିଦେଇକି ବାବୁ ଗୀତ ଗାଉଛନ୍ତି।
କିରେ ଚନ୍ଦା ମୁଣ୍ଡିଆ, ତୋ ଗାଣ୍ଡି କାଇଁ ଫାଟୁଛି? ଆ ତୁ ତ ଯେମିତି କହୁଛୁ, ତୁ ଯେମିତି ପାଠ ପଢି ସବୁ ଗେଣ୍ଡୁ ଓପାଡ଼ି ପକେଇଛୁ ଆଉ।
ଆବେ ହଁ, ମୁଁ ପାଠ ପଢିକି ଓପାଡ଼ି ପକେଇଛି। ଆରେ ତୋଠୁ ତ ବେଷ୍ଟ ନଲେଜ ଅଛି ମୋ ପାଖରେ।
ଆହା, ଜ୍ଞାନୀ ଜ୍ଞାନୀ ପଣ୍ଡିତଟା ଆଉ ଏତେ ଏତେ ପାଠ ପଢି ପକେଇଲା ଯେ ମୁଣ୍ଡର ସବୁ ବାଳ ପୁରା ଉପୁଡି ଚନ୍ଦା ହେଇଗଲା ଆଉ। ଆବେ ତୋରି ଭଳିଆ ଜ୍ଞାନୀ ଲୋକକୁ ମୁଁ ବହୁ ଦେଖିଛି। ଜଲ୍ଦି ଜଲ୍ଦି ଏଠୁ ପଳା।
ଆରେ ଛୁଆ, ଯେତେବେଳେ ତୋ ବାପା ତୋ ବୋଉ ସହିତ ପ୍ଲାନିଂ କରୁନଥିଲା ତତେ ଜନ୍ମ କରିବେ ବୋଲି, ସେତେବେଳେ ମୁଁ ଅଷ୍ଟମ ନବମ ଶ୍ରେଣୀରେ ପାଠ ପଢୁଥିଲି। ତୁ ମତେ କଣ ଶିଖଉଛୁ ବେ କାଲିକା ଛୁଆ?
ତା ମାନେ କଣ ତୋର ମୋଠୁ ବେଶୀ ଜ୍ଞାନ?
ହଁ, ତୋଠୁ ବେଶୀ ଜ୍ଞାନ ମୋର।
ଆଚ୍ଛା କହିଲୁ, ବାପାକୁ ଇଂଲିଶରେ କଣ କୁହାଯାଏ?
ବାପାକୁ ଇଂଲିଶରେ ଫାଦର କୁହାଯାଏ।
ଆରେ ବାଳ, ଏଟା ତ ଶଳା ଇଂଲିଶ ଜାଣିଛି ରେ। ଏକୁଟିଆ ଏକୁଟିଆ କଷ୍ଟା କଷ୍ଟା ଇଂଲିଶ ଟେ ପଚାରିଆ। ଆରେ ତତେ ମୁଁ ସହଜିଆ ପ୍ରଶ୍ନ ପଚାରିଲି ବୋଲି ତୁ କହିଦେଲୁ। ତତେ ମୁଁ ଏବେ କଷ୍ଟିଆ ପ୍ରଶ୍ନ ପଚାରିବି। ଆଚ୍ଛା ତୁ କହିଲୁ, ଆମ ଦେଶର ନାଁ କଣ?
ଆମ ଦେଶ ନାଁ ଭାରତ। ଆଉ ଆମ ଭାରତର ରାଜଧାନୀ ନାଁ ହଉଛି ଦିଲ୍ଲୀ। ଆମର ରାଜ୍ୟର ନାଁ ହଉଛି ଓଡ଼ିଶା। ଆମ ରାଜ୍ୟରେ ଟୋଟାଲି 30ଟା ଜିଲ୍ଲା। ଆମର ରାଜଧାନୀ ନାଁ ହଉଛି ଭୁବନେଶ୍ୱର। ଆମ 30ଟା ଜିଲ୍ଲା ମଧ୍ୟରୁ ଗୋଟେ ଜିଲ୍ଲାରେ ତୁ କୁଳାଙ୍ଗାର ଅପଦାର୍ଥ ଜନ୍ମ ହେଇଛୁ।
ଆବେ ଶଳା, ଆଜିକାଲି ସେ ଗୁଣ୍ଡା ବଦମାସ ବି ଏତେ ଜ୍ଞାନୀ ହେଇଗଲେଣି। ଆରେ ଏଗୁଡ଼ା ତ ଛୋଟ ପିଲା ବି ଜାଣିଛନ୍ତି। ଛୋଟ ପିଲାଙ୍କୁ ପଚାରିଲେ ସିଏ ବି କହିଦେବେ।
ତାହେଲେ ବଡ ପିଲାଙ୍କ କୋଶ୍ଚିନ୍ ପଚାରୁନୁ, କଣ ପଚାରିବୁ?
ଆଚ୍ଛା କହିଲୁ, 2ରେ 2 ମିଶିଲେ କେତେ?
2ରେ 2 ମିଶିଲେ 4।
ଆଉ 8ରୁ 4 ଫେଡ଼ିଲେ କେତେ?
8ରୁ 4 ଫେଡ଼ିଲେ ବି 4।
ଆଉ 2ରେ 2 ଗୁଣିଲେ କେତେ?
2ରେ 2 ଗୁଣିଲେ ବି 4।
8ରେ 2 ହରିଲେ କେତେ?
ଆରେ ମୂର୍ଖ ଅକାଳ ପୁଷ୍ପାଣ୍ଡ, 8ରେ 2 ହରିଲେ ବି 4। ତୋରି ପ୍ରଶ୍ନରୁ ଜଣା ପଡୁଛି ତୁ କେତେ ବଡ ବୁଦ୍ଧିମାନ ଜ୍ଞାନୀ ପିଲା।
ଆରେ ଚନ୍ଦା ମୁଣ୍ଡିଆ, ମୁଁ ତ ତତେ ପରୀକ୍ଷା କରୁଥିଲି, ଏଇ ସବୁ ଛୋଟ ପିଲାଙ୍କ କୋଶ୍ଚିନ୍ ତୁ ଜାଣିଛୁ କି ନାହିଁ। ତାହେଲେ ସିନା ମୁଁ ତତେ ବଡ ପିଲାଙ୍କ କୋଶ୍ଚିନ୍ ପଚାରିବି। ଏବେ ମୁଁ ତତେ ବଡ ପିଲାଙ୍କ କୋଶ୍ଚିନ୍ ପଚାରୁଛି, ତୁ ମତେ କହ। I want to know why park is so big, my scooty color is why blue, road is why ବଡ ବଡ, tree is କାହିଁକି in road side, why you are in only gamucha with genji, what is your father name, what is your mother name, you have any dog or cat? I am asking you question, you please give me ସେ କଣ answer, question ର answer, you please tell me answer.
ଆରେ ଇଏ ସବୁ କଣ? ମୋ ମୁଣ୍ଡରେ କିଛି ବି ପଶିଲାନି।
ଆବେ ତୋ ମୁଣ୍ଡରେ ପଶିବ କେମିତି? ଆବେ ଏଗୁଡା ସବୁ ମାନେ ବଡ ବଡ ପଢା ଲେଖା ଲୋକ ସବୁ ଜାଣିଛନ୍ତି। ଆଉ ତୋ ଭଳିଆ ଗଧ ଗୁଣ୍ଡାଙ୍କ ମୁଣ୍ଡରେ ସବୁ ପଶିବନି। ଆରେ ଏଇ ସବୁ ଆମ ଭଳିଆ ସବୁ ଇଣ୍ଟେଲିଜେଣ୍ଟ ଲୋକ ସବୁ ଜାଣିଛନ୍ତି। ଏବେ ବୁଝିପାରିଲୁ ତ କିଏ ପାଠୁଆ ଜ୍ଞାନୀ ପିଲା ଆଉ କିଏ ମାଗିଆ ପିଲା ବୋଲି?
ବାଳ ପାଠ ପିଲା ନା, କହିଲା କଣ ନା, I going park, scooty colour blue, what is father name, what is mother name, road big, ଏସବୁ ପାଠ ସବୁ ପଢେ ଏସବୁ।
ପାଠରେ ପଢେ ନା ତ ଆଉ କୋଉଥିରେ ପଢେ? ତୁ ଇଂଲିଶ ଜାଣିଛୁ? I am coming, going, ଖାଇଂ, ଉଠିଂ, ବସିଂ। ତୁ ଇଂଲିଶ କିଛି ଜାଣିଛୁ? ଦେଖ ଚନ୍ଦା ମୁଣ୍ଡିଆ, ତତେ ଭଲ ଭଲ କହିଦଉଛି, ତୁ ଏଠି ଜଲ୍ଦି ଜଲ୍ଦି ପଳା, ନହେଲେ ତ ଚନ୍ଦା ମୁଣ୍ଡିଆରେ ଗୋଟେ ଗୋଇଠା ମାରିବି ତ ଚନ୍ଦା ମୁଣ୍ଡିଆରେ ସବୁ ଯାକ ବାଳ ଏକାଥରେ ପଳେଇ ଆସିବ।
କଣ କହିଲୁ? ତୁ ମତେ ମାରିବୁ? ନାଇଁ, ତୁ ମତେ ମାରିବୁ? ମାର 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 ମାର, ମୁଁ ବି ଦେଖିବି ତୁ କେତେ ମାଲା ମାଲା। ହେଇଠି ଛୁଆ, ଗୋଟେ ଜାବଡା ମାରିବି, ଆଣ୍ଠିଏ ପାଣି ପିଇଯିବେ ଏକାଥରେ।
ଆଉ ମୁଁ ବି ତତେ ଗୋଟେ ଚାପଟା ମାରିବି, ତୁ ସ୍ପ୍ରାଇଟ୍, କୋକା କୋଲା, ଥମ୍ସ ଅପ୍, ମାଜା, ପେପ୍ସି, ଲେମ୍ବୁ ପାଣି ଏକାଥରେ ସବୁ ପିଇଯିବୁ।
କିରେ ଗଜିରି, ଏଠି କଣ ପାଇଁ ପଡିଛୁ?
ବସ୍ ବସ୍, ଏ ଦୀପୁ ମତେ ବାଡ଼େଇଲା ବହୁତ ବସ୍।
କିରେ ଦୀପୁ, ତୋର ତ ସାହସ କମ ନୁହଁ, ତୁ ମୋ ଲୋକଙ୍କ ଉପରେ ହାତ ଦେଲୁ।
ତୋ ଲୋକ କଣ ପାଇଁ ଆସି ମୋ ସହିତ ଲାଗିଲା? ମା ଆଜ୍ଞା ଚନ୍ଦା ମୁଣ୍ଡିଆ, ମୁଁ ତମର ବସିଥିଲି, ଆସିକି ମତେ କାହିଁ ଭାଷଣ ଦଉଥିଲା?
ଆବେ ଚନ୍ଦା ମୁଣ୍ଡିଆ, ତତେ ଟିକେ ଲାଜ ଲାଗୁନି? ତୁ ମୋ ଲୋକ ହେଇକି ତୁ ଏଇ ଛୋଟ ଲୋକ ଗରିବ ଠାରୁ ମାଡ଼ ଖାଉଛୁ? ଆରେ ତମେ ମାନେ ଏମିତି ଯଦି ଛୋଟ ଲୋକ ଗରିବ ଠାରୁ ମାଡ଼ ଖାଇବ, ତାହେଲେ ଏ ଭିକୁ ଦାଦା ଇଜ୍ଜତ କଣ ରହିଯିବ? ଏ ଭିକୁ ଦାଦାର ମାନ ଇଜ୍ଜତ କିଛି ରହିବ?
ଏ ଏ ଏ କୁକୁଣ୍ଡା କୁଣ୍ଡା ଖିଆ ଗୁଣ୍ଡା ହଇରେ ଛୋଡ଼ିବ, ଗରିବ ଗରିବ ଗରିବ, ତୁ କାହା କହିଲୁ? ମା ଆଜ୍ଞା ଚାଚକିଆ ଗାଡିରେ ଆସି ବୋଲି ବେଶୀ ରଙ୍ଗ ଦେଖାଉଛୁ।
ଆବେ ତୁ ଗରିବ ନୁହଁ ତ ଆଉ କଣ? ଯୋଉମାନେ ସାଇକେଲ ସ୍କୁଟି ଚଲାନ୍ତି ସେମାନେ ଗରିବ ଲୋକ, ଆଉ ଯୋଉମାନେ ମୋ ଭଳିଆ ଚାରିଚକିଆ ଚଲାନ୍ତି ସେମାନେ ଧନୀ ଲୋକ। ଶଳା ଗରିବ, ବେଶୀ କଥା କହୁଛୁ।
ଆବେ ରାଣ୍ଡି ଛୁଆ, ମୁଁ ମୋ ବୋପା ପଇସାରେ ଖାଉଛି, ବୋପା ପଇସାରେ ପିନ୍ଧୁଛି, ମୋ ମାଣ୍ଡୁରୁ ସ୍କୁଟି ଆଣିକି ମୁଁ ଚଲାଉଛି। ତୋ ଗାଣ୍ଡି କାଇଁ ଫାଟୁଛି ସେତେବେଳୁ?
ଆରେ ତୋରି ଭଳିଆ ଭିକାରୀ।
ଛୋଟ ଲୋକ ନିଜ ଗାଡି ଚଲେଇ ପାରିବେ? ୟା ତା ଠାରୁ ମାଗି ଆଣି ଚଲାନ୍ତି ନା। ଭିକାରୀ, ଛୋଟ ଲୋକ, ଗରିବ କୋଉଠିକାର। ଆବେ, ମୋ ପଛ ଯୋଉ ଗାଡି ଛିଡା ହେଇଛି, ତା ଦାମ କେତେ ତୁ ଜାଣିଛୁ? 15 ଲକ୍ଷ, 15 ଲକ୍ଷ। ତୋ ଆଖିରେ କେବେ ଦେଖିଛୁ 15 ଲକ୍ଷ? ଆବେ, ଦେଖିବା ତ ଦୂରର କଥା, ତୁ କେବେ ଶୁଣିଥିବୁନି 15 ଲକ୍ଷ ଟଙ୍କା ଏକା ସାଥିରେ।
କିରେ ଦୀପୁ, ଏଠି କଣ ଚାଲିଛି? ଆରେ ଦେଖୁନୁ ଏ ମାଗିଆ ଗୁଡାକୁ, ମୁଁ ମୋ ରାସ୍ତାରେ ବସି ଗୀତ ଗାଉଥିଲି, ଏମାନେ ଆସି ଫାଲତୁ ଫାଲତୁରେ ମୋ ସହିତ ଆସି ବକ୍ସଦି କରୁଛନ୍ତି। ଏ ଭିକୁ ଦାଦା, ଏ ଭିକୁ ଦାଦା ମତେ ଆସି କହୁଛି ମୁଁ କାଳେ ଗରିବ ଆଉ ଛୋଟ ଲୋକ। କିରେ ଭିକୁ ଦାଦା, ତୋର ତ ବହୁତ ସାହସ, ମୋ ସାଙ୍ଗକୁ ଛୋଟ ଲୋକ ଭିକାରୀ କହୁଛୁ। ତୋର ଯଦି ଭଲ ଦଶା ଅଛି, ତାହେଲେ ତୁ ଏଠି ଜଲ୍ଦି ପଳା।
ଓହୋ, ଦେଖ, ଗୋଟେ ଭିକାରୀ କମ ଥିଲା ଯେ ଆଉ ଗୋଟେ ଭିକାରୀ ପଳେଇ ଆସିଲା। ଆରେ, ତମ ଭଳିଆ ଭିକାରୀକୁ ଏ ଭିକୁ ଦାଦା କେତେ ଡେଲି ଦାନ ଧର୍ମ କରିଦିଏ। ମୋ ପଛରେ ଯୋଉ ବ୍ଲୁ କଲର ଗାଡି ଛିଡା ହେଇଛି ଦେଖୁଛୁ? ଜାଣିଛୁ ତା ଦାମ କେତେ? 15 ଲକ୍ଷ, 15 ଲକ୍ଷ। ତମ 14 ପୁରୁଷ କେହି 15 ଲକ୍ଷ ଟଙ୍କା ଦେଖିନଥିବେ।
ଆବେ, ତୁ କଣ ଜାଣିନୁ ମୋ ବାପା ଏ ସହର ସବୁଠୁ ବଡ ଧନୀ ଲୋକ ବୋଲି? ଶଳା ନୀଳ କଲର ଗୋଟେ ଡବା ଆଣିକି ମତେ ଏଠି ରଙ୍ଗ ଦେଖାଉଛି, କହିଲା କଣ ନା 15 ଲକ୍ଷ ଟଙ୍କାର ଗାଡି। ଆବେ, ତୋ ଭଳିଆ ଡବା ଗାଡି ଯୋଉ ନାହିଁ, ମୋ ବାପାଙ୍କ ଅଫିସର ପିଅନ ଚଲାଏ। ଶଳା ମତେ ଗାଡି ଦେଖାଉଛି ଗାଡି।
ଆବେ ଯା ଯା, ଭିକାରୀ, ଛୋଟ ଲୋକ କୋଉଠିକାର। ଏମିତି ଗୋଟେ ଗାଡି କିଣିକି ଦେଖା, ତାପରେ ମୋ ଆଗରେ କଥାବାର୍ତ୍ତା କରିବ। ଶଳା ମାଗି ଖିଆ ମାଣ୍ଡୁର ଫଟା ସ୍କୁଟି ଧରିକି ଚଲାଉଛନ୍ତି, ଆଉ ଏଠି ମତେ ଏଠି ଧନୀ ଲୋକ ଦେଖାଉଛନ୍ତି।
ଆବେ ଘୁଡା ମୁଆ ବିକୁ ଦାଦା, ତୁ ମତେ ଯାହା କହୁଛୁ କହ, କିନ୍ତୁ ମୋ ମାଣ୍ଡୁ ସ୍କୁଟି କିଛି କହନା।
ଆବେ ଶଳା, ତୁ ଭିକାରୀ, ତମ ଘର ଲୋକ ଭିକାରୀ, ଆଉ ତମ ମାଣ୍ଡୁ।
ମା ଆଜ୍ଞା, ମତେ ତ କହିଲା ମୋ ମାଣ୍ଡୁକୁ କହୁଛି ଛୋଟ ଲୋକ କହିବ। ରହ, ଦଉଛି ରହ। ଏ ଗାଡି ସାଇଡ ଦେଲୁ। ସବୁରି ମୂଳରେ ହଉଛି ତୋ ଗାଡି, ତୋ ଗାଡି ପାଇଁ ବହୁତ ଛୋଡି ହଉଛୁ ନାଇଁ? ଆ କାଠିଆ ବ ଯିବା। ଦୀପୁ, ଗାଡି। ଆବେ, ତୁ ସେଥିପାଇଁ ଜମା ବି ଟେନସନ ନେ ନା। ଏ ଭିକୁ ଦାଦା ବା ବହୁତ ବଡ ଧନୀ ଲୋକ, ୟା ପାଖରେ ବା ବହୁତ ପଇସା ଅଛି। ସେ ଆଉ ଗୋଟେ ନୂଆ ଗାଡି ନେଇ ଆସିବନି କି? ତୁ ଆସିଲୁ, ଆମେ ଯିବା। ଶଳା ହାରାମ ଦାଦା ମତେ ଏ ଗାଡି ଦେଖଉଛି ଗାଡି। ୟା ଠାରୁ ମୁଁ ଆହୁରି ଦାମୀ ଗାଡି କିଣିବି।
କେତେ କେତେ ଗୁଣ୍ଡାଗର୍ଦି କରିକି, ହାଣ କାଟ କରିକି, ଚୋରି ଡକାୟତି କରିକି ଗାଡି କିଣିଥିଲି। ମୋ ଗାଡି।